ମାଇ ଗଡ୍, କେଡ଼େ ପୁରା ଫ୍ୟୁଚରିଷ୍ଟିକ୍ ଲାଗୁଛି, ପୁରା ଫ୍ୟୁଚରିଷ୍ଟିକ୍। ଗୁଆ ନଡ଼ିଆରେ ହେଇଛି। ଗୁଆ ଆଉ ନଡ଼ିଆ ଦୀପରେ ହେଇଛି। ଦେଖୁନ କ'ଣ ହେଇଛି, ବଢ଼ିଆ।
50 ଫୁଟ ଲମ୍ବା, 30 ଫୁଟ ଚଉଡ଼ା ହେଇଛି।
ହଁ, 50 ଫୁଟ, 50 ଫୁଟ ଚଉଡ଼ା, 50 ଫୁଟ ଲମ୍ବା।
50 ଫୁଟ ଲମ୍ବା ଆଉ 30 ଫୁଟ ହଉଛି ଚଉଡ଼ା ହେଇଛି।
ଆଚ୍ଛା, ବଢ଼ିଆ ହେଇଛି।
ନଡ଼ିଆ।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ହେଇଛି। ଆଉ ଏଇଟା ଜଷ୍ଟ ଏଣ୍ଟ୍ରି କଲା ବେଳକୁ ହିଁ ଡାହାଣ ପଟେ ଡିଅନ୍ ଗ୍ରୁପ୍ର ହେଇଛି, ତ ଆପଣମାନେ ଆସିବେ।
ନ୍ୟୁ ରିଭର ସ୍ପଟରେ ଏଇଟା ହେଲା। ସାଇଡ୍ ଭିତରେ ବି ହେଇଛି।
ହେଲିକପ୍ଟର। ଚାଲ ଚାଲ।
ଏଇଟା ତିର୍ତ୍ତୋଲ, ତିର୍ତ୍ତୋଲ ବାଲିକୁଦା ରୋଡ ଏଇଟା। ଆଚ୍ଛା, ସେଇ ଏରିଆ ଇଏ ହଉଛି।
ଦେଖନ୍ତୁ, ଆସିକି ପହଞ୍ଚିଗଲ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ। ତା ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଆସ। ଏଇଠି ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ITI Cuttack ଅଛି। ତ ଏ ପୁରା କାଠରେ ତିଆରି ହେଇଛି।
କାଠରେ ତିଆରି?
ହଁ ବେ।
ITI।
ITI Cuttack, ଏ ପୁରା କାଠ, ପୁରା କାଠରେ। ହଁ, ଦେଖନ୍ତୁ, ଏ ବାଇକ୍ଟା ପୁରା କାଠରେ ତିଆରି ହେଇଛି। ଆଉ ଇଏ ବି କାଠ କ'ଣ? ମ୍ୟାଗ୍ନେଟ୍, ମ୍ୟାଗ୍ନେଟ୍।
Metal, metal.
ଆଚ୍ଛା, ଇଏ ମେଟାଲରେ ବନା ହେଇଛି।
ଏଇଟା ବୋର୍ଡ ଅଛି ଏଇଟା। କାଠ ଥିଲେ ପଡ଼ିଯିବ।
ଓ, ମ୍ୟାଗ୍ନେଟ୍ ଆଉ ମେଟାଲ ଅଛି ଏଇଟା।
ଏଇଟା କେତେ ଟଙ୍କା?
ଆଚ୍ଛା, ଆଉ କ'ଣ ଅଛି ଏ ଦେଖିବା।
ଏଇଟା କେବଳ ଶୋଇଂ ପାଇଁ ରଖାହେଇଛି।
ଆଚ୍ଛା, ଇଏ କାଠର ପେପର ୱେଟ୍, ପେପର ୱେଟ୍ କାଠର। ହଁ, ଦେଖନ୍ତୁ, ଇଏ ସବୁ ୱେଷ୍ଟେଜ୍ ମ୍ୟାଟେରିଆଲ ବନା ହେଇଛି। ସବୁ ୱେଷ୍ଟେଜ୍ ମ୍ୟାଟେରିଆଲ ବନା ହେଇଛି। ଇଏ ଗୋଟେ କାଠର, ଟୋଟାଲ କାଠ। ଆଉ ଇଏ ଲାଇଟ୍ ଜଳିବ। ଆଚ୍ଛା, ଏ ଜିନିଷଟା କୋଉଥିରେ? ଏଇଟା କୋଉଥିରେ?
ବୋତଲ ଆର୍ଟ।
ଇଏ କାଚ ବୋତଲ, ବୋତଲ।
କାଚ ବୋତଲ ଆର୍ଟ।
ହଁ, କାଚ ବୋତଲ ଆର୍ଟ ହେଇଛି।
ଇଏ ସବୁ ହଉଛି ଇଏ ତିଆରି ହେଇଛି।
ଇଏ କ'ଣ? ଆରେ।
କିବୋର୍ଡ ଇଏରେ।
ଆରେ, ଏ କିବୋର୍ଡ।
ତିଆରି ହେଇଛି।
କିବୋର୍ଡର ମନି ପର୍ସ ବଢ଼ିଆ ହେଇଛି।
କିବୋର୍ଡର ଇଏ।
ବଢ଼ିଆ ହେଇଛି।
ଇଏ ଜିନିଷ କ'ଣ?
ଇଏ ବି ଦେଖନ୍ତୁ, ଏଇଟା କ'ଣ ହେଇଛି? ଏଇଟା ବୋତଲରେ ସବୁ ଆର୍ଟ ହେଇଛି ନା? ବୋଟଲ ଆର୍ଟ।
ହଁ।
ଆରେ, ଇଏ ITI Dhenkanal, ଇଏ ITI Bhubaneswar ବାଲା କରିଛନ୍ତି। ତ ଇଏ ମଦର ବୋର୍ଡ଼ରେ ଟୋଟାଲ ଓଡ଼ିଶାର ମାନଚିତ୍ର ଦେଖନ୍ତୁ।
ଏଇଟା ଟିଚର ଏଇଟା କରୁଛି।
ITI ତାଲଚେରର, ତାଲଚେରରେ ଏଇଟା ବନା ହେଇଛି ନାଇଁ?
ଯିବି 12 ତାରିଖ।
ବହୁତ
ସବୁ ଅଛି ଏଇଠି ଆଉ ବାଲିଯାତ୍ରା।
ଏସବୁ ଗାଡ଼ିର ପାର୍ଟସରେ ହେଇଛି, ଗାଡ଼ି ପାର୍ଟସରେ ହେଇଛି। ଏ ITI Choudwar. ଛୋଟ କ୍ୟାମେରା, ବ୍ଲଗିଂ କ୍ୟାମେରା। ଇଏ ହେଉଛି ଆମର ୱେଷ୍ଟ ମ୍ୟାଟେରିଆଲରେ ତିଆରି, ୱେଷ୍ଟ ମ୍ୟାଟେରିଆଲ।
ଇଏ ବି ସେଇ।
ଏଇଟା ବି ସେଇଟା, ଏଇଟା ଚେନ୍ ଫେନ୍।
ଏ ସବୁ ବସ୍ ବେରିଂର ଇଏ। ଯାଜପୁର। ସିଭିଲ ଇଞ୍ଜିନିୟର ଏଇଟା କରିଛନ୍ତି। ଏଇ ଜିନିଷ ଦେଖୁଛ ଏଇଠି?
ଏ ରୋଡ଼ଟା ପଡ଼ୁଛି।
ପୁରା ତିଆରି, ହଁ।
ହଁ, ମାନେ ଦୁଇଟା ରୋଡ଼ ପଡ଼ୁଛି ଆଉ।
ପ୍ଲାଷ୍ଟିକର ଗୋଟେ ABS ମେଟେରିଆଲଟା ଆସୁଛି, ସେଇଟାରେ ବନା ହେଇଛି ଏଇଟା।
ଆଚ୍ଛା।
ଏଟାକୁ ଫାଷ୍ଟ ଡିଜାଇନ୍ କରୁଛୁ ଆମେ 3Dରେ ଡିଜାଇନ୍ କରି, ତାପରେ ଯେଉଁ ମେସିନ୍ ଦେଖୁନାହାନ୍ତି, ଏଇ ମେସିନ୍ରେ ପକେଇକି ଆମେ ପ୍ରିଣ୍ଟ ବାହାର କରୁଛୁ।
ଓ, ଏଇ ମେସିନରେ ତାଙ୍କର ଏଇଭଳିଆ ମ୍ୟାଟେରିଆଲ ହେଉଛି। ତ ଏଇଟା ABS ମ୍ୟାଟେରିଆଲଟା, ଏଇଟା ଡ୍ରୋନ୍ର ଇଏ ବି ରହୁଛି ନା?
ଆଉ ଲାଇଟିଂ ଉପରେ ମାନେ ଦେଖାଯିବା ପାଇଁ ରଖୁଛନ୍ତି।
ଏଇଟା ଡ୍ରୋନ୍ର ଇଏ, ଏଇଟା।
ଏଇଟା ଫଟୋ ପ୍ରିଣ୍ଟଟା, ସେଇଟା ଡ୍ରୋନ୍ ପ୍ରିଣ୍ଟଟା, ଏଇଟା ଫଟୋ ପ୍ରିଣ୍ଟ।
ଆଚ୍ଛା,
ଦୁର୍ଗାଙ୍କ ଫଟୋ।
ଇଏ ସବୁ 3D print. ଇଏ କ'ଣ ସୋଲାର ରୋବୋଟ?
ଆଜ୍ଞା ନା, ହଁ, ସୋଲାର ରୋବୋଟ।
ସୋଲାରର ରୋବୋଟ ଆଉ ହଁ, ଦେଖନ୍ତୁ ଇଏ ସୋଲାର ରୋବୋଟ। କ'ଣ ତାର ସିଷ୍ଟମ୍ କେମିତି କ'ଣ ରିମୋଟରେ ଚାଲୁଛି ନା କେମିତି କ'ଣ?
ମୋବାଇଲ କ'ଣ?
ଓ, ମୋବାଇଲ କଣ୍ଟ୍ରୋଲରେ। ଆଚ୍ଛା।
ସେଇ ଗାଡ଼ି।
କ'ଣ ହେଲା?
ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ନଭେମ୍ବର
କେତେ ଆଣିଲୁ?
ଦିଟା।
2ଟା ଟିକେଟ୍। ବାহ।
5ରୁ ଆରମ୍ଭ ହେଉଛି ଜଳପରୀ
ୟେସ୍, ଜଲପରି ଦେଖିବା,
ବର୍ତ୍ତମାନ
ଶୋ।
ଜଲପରି ଦେଖିବା। ଅବିକା ଯିବା, କେମିତି କ'ଣ ଟିକେ ଇଏ କରିବା।
ଆଜ୍ଞା ହଁ, ଠିକ ଶୁଣିଲେ ଆପଣ, ଜଳପରି,
ଚାଲ ଏଇପଟେ,
ହଁ, ଏଇପଟେ ତ ଏଣ୍ଟ୍ରିଟା ଏଇପଟେ।
ଜଳପରି, ଜଳପରି ଶୋ। ଆପଣଙ୍କ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରି ଶୋ ଆରମ୍ଭ ହୋଇଯାଇଛି ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ।
ଚାଲନ୍ତୁ ବର୍ତ୍ତମାନ ଯିବା ବି ଜଳପରି ଶୋ ଦେଖିବା କେମିତି କ'ଣ ଭିତରେ ରହୁଛି ଦେଖିବା।
ଆସନ୍ତୁ, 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 ବାଳକ, ବୃଦ୍ଧ, ଯୁବକମାନେ, ଭଉଣୀ ଓ ମା ମାନେ ଆସନ୍ତୁ, ଆସନ୍ତୁ ଓ ଜଳପରି ଶୋର ଭରପୁର ଆନନ୍ଦ ଉଠାନ୍ତୁ ମାତ୍ର 100 ଟଙ୍କାରେ।
ଆଗ ଭିତରଟା ସୁଟ୍ କରିଦେବା।
ତ ଦେଖନ୍ତୁ ଜଲପରି।
କେମିତି ଲାଗୁଛି? କେମିତି ଲାଗୁଛି?
ଆଉ ଏଣ୍ଟ୍ରି ତ କରିଛୁ, ଭଲ ତ ଲାଗୁଛି।
ଏ ଭଲ ଅଛନ୍ତି? ହେଲା, କାଇଁ ଆଉ ଗୋଟେ ଅଛି କି ତଳେ? ହଁ, ତଳେ ଅଛି। କେବଳ ତଳକୁ ଆସିଲା। ହଁ,
ଦେଖିବା। ଇଏ ଗୋଟେ ଉପରକୁ ଗଲେ ଗୋଟେ ତଳକୁ ଆଉଛି ହେଲା।
ବେଷ୍ଟ।
ନିଶ୍ୱାସ ନେବା ପାଇଁ ମୁଁ ତଳକୁ ଆଉଛି।
ସେପଟେ
ସେଇଟା ଅଛି। ୟେସ୍।
ଦେଖନ୍ତୁ କେତେ ସାରା ଲୋକ।
ହଁ, ଖାସ୍ ଖାଲି ଜଳପରିକି ଦେଖିବା ପାଇଁ ଆଇଛନ୍ତି।
ହଁ ବା। ନା, ଏଠି କିଛି ମାନେ ସେମିତି ଟାଇମ୍ ଲିମିଟ୍ ନାହିଁ, ଯେତେ ସମୟ ତମେ ରହିପାରିବ।
ନା।
ଗୋଟେ ସାମ୍ନା ପଟୁଆ ଛିଡ଼ା ହେଲେ।
ଏମିତି କଲେ ଫଟୋ ଉଠେଇବୁ।
ରାଉଣ୍ଡ ସେପ୍ର ଅଛି। ସେଟା ଉପରେ ଯାଇକି ଆଉ ଆମେ ଆସିକି ପହଞ୍ଚିଗଲୁ ରୋବୋଟିକ୍ ଆନିମଲ୍ ୱାର୍ଲଡରେ। ତାର ଟିକେଟଟା କେତେ କ'ଣ ପଡ଼ୁଛି ଟିକେ ଦେଖିବା। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ 60 ଟଙ୍କା ଅଛି ପର୍ ପର୍ସନ୍ 60। ତ ବର୍ତ୍ତମାନ ଟିକେଟ୍ ନେଇକି ଦେଖୁ।
ଟିକେଟ ଏବେ ନେଇ
ହଁ, ଏଇଭଳିଆ ଟିକେଟ୍ ମିଳିବ ନା ବା 60 ଟଙ୍କା କିଛି ଖରାପ ନାହିଁ।
ଚାଲ, ରୋବୋଟିକ୍ ଯିବା।
ଭିତରେ ଯାଇ ଦେଖିବାକୁ ପଡ଼ିବ। ଏବେ କୁଆଡ଼େ ଗଲା ତା ବାଟ କୁଆଡ଼େ? ଓ ସେପଟେ।
ଏଇପଟେ ବାଟ।
ଚାଲ, ବର୍ତ୍ତମାନ ଟିକେଟ୍ ନେଇ ଭିତରକୁ ଯିବା, ତାପରେ ଦେଖାଉଛି। ଚାଲ, ହଁ ଆସ।
ହଁ,
କ'ଣ ଗୋଟେ ଆବାଜ ହେଲାଣି। ଏ ଆ ଭିତରେ ହାତୀ ଫାତି ବେଙ୍ଗ ଫେଙ୍ଗ ଅଛି ବୋଧେ।
ଯାହା ବି ଅଛି ଦେଖିଦବା।
ଚାଲ। ଓ ମାଇ ଗଡ୍, ଓ ଭାଇ, ଇଏ କ'ଣ? ଓ ୱାଣ୍ଡରଫୁଲ। ଓ ଭାଇ, ମାନେ 60 ଟଙ୍କାରେ ଭାଇ କିଛି ଖରାପ ନାହିଁ ଭାଇ, ବହୁତ ହି ବଢ଼ିଆ ଅଛି।
ବହୁତ ବଢିଆ,
ଆପଣମାନେ ଦେଖିବା ଦରକାର ଏଗୁଡ଼ା ସବୁ। ଏଗୁଡ଼ା ସବୁ ନୂଆ ଆସିଛି ନା?
ବହୁତ ବଢିଆ। ହଁ, ଏଥର ନୂଆ ଆସିଛି, ବହୁତ ଭଲ ବି ଲାଗୁଛି ଦେଖିବାକୁ।
ଏ ଦେଖ, ବାଘ ନା ବାଘ ବାଘ, ଇଏ ସିଂହ।
ହଁ, ବାଘ, ସିଂହ,
ଦେଖନ୍ତୁ, ସବୁ ଜଙ୍ଗଲର ସବୁ ମାନେ ମେନ୍ ମେନ୍ ମାନେ ଡନ୍ ମାନେ ସବୁ ଏଠି ଅଛନ୍ତି।
କଙ୍ଗାରୁ, କଙ୍ଗାରୁ, ଗଣ୍ଡା, ଗଣ୍ଡା,
ହେ ଦେଖ କଙ୍ଗାରୁ। ଓ ଭାଇରେ, ଗଣ୍ଡା ଗଣ୍ଡା। ଇଏ ସବୁ ରୋବୋଟିକ୍ ଅଛି, ହେଲା କି?
ଗଣ୍ଡା।
ଇଏ ସବୁ ରୋବୋଟିକ୍ ଅଛି।
କଣ ମାଡ଼ ହଉଛି ନା କଣ?
ଇଏ ଗୋଟେ ବାଡଉଛି ଧରିକି ଏ ସବୁ। ଏଇଟା କ'ଣ? ଜିରାଫ।
ଏଇଟା
ହଁ, ଜିରାଫ, ଜିରାଫ।
ଏଇଟା କଣ? ଅଜଗର।
ହଁ, ଇଏ ଅଜଗର। ଓ ମାଇ ଗଡ୍, ଅଜଗର, ଅଜଗର। ଦେଖନ୍ତୁ, ଅଜଗର କେମିତି ପାଖକୁ ପଳେଇ ଆସୁଛି। ଓ ଭାଇ, ଓ ଭାଇ ସାହେବ, ମାହୋଲ ପୁରା ଅଲଗା ଅଛି।
ହାତୀ, ହାତୀ, ହାତୀ,
ଆରେ ଭାଇ, ଇଏ କ'ଣ ହାତୀ?
ହାତୀ, ହାତୀ, ହାତୀ ମେରା ସାଥୀ।
ଏଇ ଶଳାରେ, ଏ ଦେଖ ବେ ଭାଇ, କାନ ଫାନ ସବୁ ହଲୁଛି ଏଠି। ଭାଇ, ମୁଣ୍ଡ ଖରାପ ଏପଟେ। ଭାଇ, ଦେଖିବା ଯେ ଜିନିଷ ଅଛି।
ଶୁଣ୍ଡ ପୁରା, ଶୁଣ୍ଡଟା ଟିକେ ଉଠେଇଥିଲେ ବଢିଆ ହେଇଥାନ୍ତା।
ହଁ, ଶୁଣ୍ଡଟା ଉଠଉଛି, ଉଠଉଛି ଏଇ।
ଅଳ୍ପ ଟିକେ ଉଠଉଛି ନା, ଆଉ ଟିକେ ଏମିତି ଉଠେଇଥିଲେ ବଢିଆ ହେଇଥାନ୍ତା।
ହଁ, ଟିକେ ଉଠଉଛି, ଅଳ୍ପ ଉଠଉଛି। ଆଉ ଆପଣମାନେ ଯେତେବେଳେ ଆସିବେ, ଛୁଆମାନଙ୍କୁ ନେଇକି ଆସିବେ, ବହୁତ ହି ବଢ଼ିଆ ଲାଗିବ ନା?
ଏଇଟା ବହୁତ ଭଲ। ହଁ,
ଛୋଟ ଛୁଆ ଦେଖିବା ଜିନିଷ ଅଛି। ଓ ଡାଇନୋସର, ପୁରୁଣା କାଳର ଡାଇନୋସର।
ନା, ଲାଙ୍ଗୁଡ଼ ଇଆଡ଼େ ପଳେଇ ଆଇଛି।
ଓହୋ ଭାଇ, ଇଏ କ'ଣ ଅଛି? ଜିରାଫ।
ଇଏ ଜିରାଫଟା।
ଆରେ ଭାଇ, ତା ମୁଣ୍ଡ ତ ବହୁତ ଉଞ୍ଚାରେ ଅଛି।
ହଁ, ଜିରାଫର ମୁଣ୍ଡ ତ ହାଇଟ୍, ଆଉ ସିଏ ପୁରା ଉପରକୁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦେଖିବେ ଆପଣମାନେ, ଦେଖିବେ, ଆସିକି ଦେଖିବେ। ଏଇଠି ଗୋଟେ ହାତୀଟେ ଅଧା ଶୁଙ୍ଗ ମୋଡୁଛି।
ଇଏ ଲୁଚି ପୁରା। ଛୁଆମାନେ ନେଇକି ଆସ, ବହୁତ ବଢିଆ ଏନ୍ଜୟ ବି କରିବେ।
ପୁରା ଏନ୍ଜୟମେଣ୍ଟ,
60 ଟଙ୍କା ବି କିଛି ଖରାପ ନାହିଁ। ଆଉ ଜଳପରି ଗୋଟେ, ଆଉ ଏଇଟା ଗୋଟେ ବହୁତ ଭଲ ହେଇଛି।
ପଇସା ବସୁଲ, ପଇସା ବସୁଲ।
ହଁ, ବହୁତ ବଢିଆ।
ମାନେ ବାଲିଯାତ୍ରାରେ ଫାର୍ଷ୍ଟ ଟାଇମ୍ ବଢ଼ିଆ ହେଇଛି।
ପାଣ୍ଡା,
ପାଣ୍ଡା ଦେଖନ୍ତୁ, ପାଣ୍ଡାକୁ ଦେଖନ୍ତୁ।
ପାଣ୍ଡା, ଇଏ ପାଣ୍ଡା, ପାଣ୍ଡା।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମାନେ ଭିତରଟା ପୁରା ଧୂଆଁ ଧୂଆଁ କରିଦେଇଛନ୍ତି ଆଉ ପୁରା ଅନ୍ଧାର, ପୁରା ବଢ଼ିଆ ଲାଇଟିଂ ପୁରା ଇଫେକ୍ଟ ହେଉଛି।
ହଁ, ହେଇଛି। ହଁ,
ହଁ, ସାଉଣ୍ଡ ଶୁଭୁଥିବ ନଥିବ, ଆମକୁ ଟିକେ କ୍ଷମା କରିବେ, ଆ ଭିତରେ ବହୁତ ଭୟଙ୍କର ସାଉଣ୍ଡ।
ମାନେ ପୁରା ଚାଲିଛି ପୁରା। ହରିଣ, ହରିଣ।
ହରିଣ ମନା କରୁଛି, କହୁଛି ନା ନା। ହରିଣ ମନା କରୁଛି, ନା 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 ନା। ସେ ମୁଣ୍ଡ ହଲଉଛି ତାର।
ହୁଁ
ଇଏ ହେଉଛି ଆମର ସେ ଯେଉଁ ଆମ ଆଦିବାସୀ ଲୋକମାନେ ସବୁ, ଇଏ ସବୁ ଆଗରୁ ଥିଲେ ଯେଉଁମାନେ ସବୁ, ଇଏ ତାଙ୍କ ଛୁଆ ହେଲା।
ହୁଁ
ଇଏ ତ ଯେଉଁ ଛୋଟ ଛୁଆ, ସେ ଲଲିପପ୍ ଖାଉଛି ନା କ'ଣ ଖାଉଛି?
ନାଇଁ,
ଆଉ
ସେ ତ ଲଲିପପ୍ କରୁଥିଲା ଗାଁରେ, ଏ ସରି, ଗାଁ ଜଙ୍ଗଲରେ।
ଆରେ ହଁ, ସେ ଯେଉଁ ତ ସେ ଚିକେନ ଖାଉଛି। ହଁ, ସେ ଏଇସବୁ ମାରିକି ଖାଉଥିଲେ, ସେଇ ଜିନିଷଟା ସେ ଧରିଛି,
ହଁ
ମାଂସ ଧରିଛି।
ହଁ, ବାସ୍। ଇଏ ସବୁ ଛୁଆ ନା ଆରେ ଏଇ ଯାତ୍ରା ତ।
ହଁ, ଲାଷ୍ଟକୁ ଆମେ ଦେଖେଇବୁ ଡାଇନୋସର ବା ଭୟଙ୍କର ଡାଇନୋସର ଅଛି।
ହଁ,
ଚାଲନ୍ତୁ, ବର୍ତ୍ତମାନ ଯିବା ଡାଇନୋସର ୱାର୍ଲଡ। ଦେଖନ୍ତୁ, ଏଇ ଛୋଟ ଛୁଆମାନେ ସବୁ ଆସିଛନ୍ତି, ସେପଟେ ସବୁ ଛୋଟ ଛୁଆ।
ବହୁତ ଭଲ।
ଏଇ ମେନ୍ ହଉଛି ଡାଇନୋସର। ଓ ମାଇ ଗଡ୍, ଡାଇନୋସର ପାର୍ଟି। ଓ ଏ ଭଗବାନ, ଏ ଜିଭଟା ପୁରା ଅରିଜିନାଲ ଦେଖାଯାଉଛି ମ ନା ଜିଭ
ଇଏ ଯେ ଥାନ୍ତେ ଏଇ ଯୁଗରେ କଣ ହେଇଥାନ୍ତା ଅବସ୍ଥା।
ଆଲୋ ହେଇଥାନ୍ତା।
ବଢିଆ ଇଏ।
ଏ ଜିଭ ଭାଙ୍ଗିଯିବ ରେ, ଜିଭ ଖସି ପଡ଼ିବ।
ଭଲ ଜିନିଷ।
ହଁ, ତା ପୁରା ଟୋଟାଲ ତା ବଡିଟା ଦେଖେଇଦବା।
ପୁରା କାମୁଡି ଦବ ରେ ଭାଇ। ନା।
ବର୍ତ୍ତମାନ ସାଙ୍ଗମାନେ, ଆମେ ଟିକେ ରାବିଡ଼ି ଖାଉଛୁ। କ'ଣ, କୋଉ ରାବିଡ଼ି? ଓମଫେଡ଼ ରାବିଡ଼ି।
ଆମ ଷ୍ଟାର୍ଟିଂ ଖାଇବା ହେଲା ରାବିଡ଼ି।
ବାସ୍, ଆମେ ରାବିଡ଼ିରୁ ଷ୍ଟାର୍ଟ କରିବୁ, ଖାଇ ଖାଇକି ଘରକୁ ଯିବୁ। କେମିତି ଲାଗୁଛି? ପୁରା ମାନେ ମଖନଦାରିଆ ରାବିଡ଼ି, ଓ ମୁସ୍କିଲ ରାବିଡ଼ି। ଏଇଟା ହେଉଛି ଓମଫେଡ଼ ପାର୍ଲର, ଓମଫେଡ଼ର ଏଇଟା ହେଉଛି ତାର ଆଉଟଲେଟଟା କରାହେଇଛି। ତ ବଢ଼ିଆ ରାବିଡ଼ି ଅଛି। ତ ଆମେ ଖାଇକି ଆଉ ଦେଖୁଛୁ ଆଗରେ କ'ଣ ସବୁ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ନୂଆ ଗାଡ଼ି ଗୋଟେ ବାଇକ୍ ଆସିଛି, ନନ୍ଦ ମୋଟର୍ସ ଭୁବନେଶ୍ୱର ମ୍ୟାଟର ଗୋଟେ କ'ଣ ଅଛି, ଚାଲନ୍ତୁ ଦେଖିବା। ଏଇଟା ଗୋଟେ କ'ଣ ବ୍ୟାଟେରୀର ବାଇକ୍ ଆସିଛି ଗୋଟେ, ତ ବଢ଼ିଆ ତ ଦେଖାଯାଉଛି, ପୁରା ଫ୍ୟୁଚରିଷ୍ଟିକ୍ ଲାଗୁଛି, ପୁରା ଫ୍ୟୁଚରିଷ୍ଟିକ୍ ନା?
ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ତ।
ବଢ଼ିଆ ସୁନ୍ଦରିଆ ଗାଡ଼ିଟା ଅଛି। ତା ଲାଇଟ୍ ଦେଖୁଛୁ, ଆଉ ବଢ଼ିଆ ଦେଖାଯାଉଛି, ଆଉ ବଢ଼ିଆ ଦେଖାଯାଉଛି, ମୁସ୍କିଲ। ଇଏ କେତେ କ'ଣ ମାଇଲେଜ ଦେଖାଉଛି?
ଇଏ ଦେଖାଉଛି 142।
142। ଥରେ ଚାର୍ଜ କଲେ ଚାର୍ଜ କେତେ ସମୟରେ ହେଉଛି ପୁରା ଟୋଟାଲ?
5 ଘଣ୍ଟା ଲାଗୁଛି।
5 ଘଣ୍ଟାରେ ଫୁଲ୍ ଚାର୍ଜ। ଏଇଟା କ'ଣ ଅଛି ତାର ଇଏ ବ୍ୟାଟେରୀ?
ଏଇଟା ସାର୍ ଆପଣଙ୍କର ରହୁଛି ଡିକି 3.50 ଲିଟରର।
ଆଚ୍ଛା, କ'ଣ
ଆପଣଙ୍କର ଏଥିରେ ଚାର୍ଜରର କର୍ଡ଼ଟା ରହୁଛି। ଚାର୍ଜର ଆପଣଙ୍କ ଇନବିଲ୍ଟ ଆସୁଛି ତା ଦେହରେ 1.5 କିଲୋ ୱାଟ୍। ଏଇଟା କର୍ଡ଼ଟା ରହିଲା ସିମ୍ପଲ୍।
ଆଚ୍ଛା, ଏଇଟା ତା କର୍ଡ଼ଟା, ଚାର୍ଜିଂ କର୍ଡ଼ଟା। ଲାଇଟ୍ ବି ଦେଇଛି ଗୋଟେ, ନାଇଁ କି?
ଆଜ୍ଞା, ଲାଇଟ୍ ଦେଇଛି। ଏଠି ମୋବାଇଲ ଚାର୍ଜ କରିବାକୁ କର୍ଡ଼ ଦେଇଛି।
ତା ସ୍କ୍ରିନ୍ ଅଛି ଆଉ। ଆଚ୍ଛା, ମୋବାଇଲ ଚାର୍ଜ ପାଇଁ ବି ଦେଇଛି ଗୋଟେ। ଏଇଟା ତା ଟୁଲ୍ ବକ୍ସଟା ଆଉ
ଏଇଟା କଣଟା?
ଆଜ୍ଞା, ଏଇଟା ମ୍ୟାମ୍ ଏଇ ଯେଉଁ ଚାର୍ଜରର ପଏଣ୍ଟଟା ଆପଣଙ୍କର।
ଭଲ ଅଛି। ଆଚ୍ଛା, ଏଇ ଜାଗାରେ ଚାର୍ଜିଂ କରିବେ। ଭଲ ଦେଖାଯାଉଛି, ଡବଲ ସିଟ୍ ଅଛି, ଗଲେ ବଢ଼ିଆ, ମାନେ ଷ୍ଟାଇଲିଶ ଲୁକ୍ ଅଛି।
ଆପଣ ଡୁଆଲ୍ ଚ୍ୟାନେଲ୍ ABS ବି ରହିଲା, ଡୁଆଲ୍ ଡିସ୍ ରହିଲା।
ଏଇଠି ଅଛି କଣ୍ଟାକ୍ଟ ନମ୍ବର, ଏଇଠି କଣ୍ଟାକ୍ଟ ନମ୍ବର, ସର୍ଭିସ୍ ସେଲ୍ ଦୁଇଟା ଯାକ ଦେଉଛନ୍ତି ଆପଣ।
ନନ୍ଦ ମୋଟର୍ସର ସର୍ଭିସ୍ ଆଉ ସେଲ୍ସ। ଆପଣଙ୍କର ଲିକ୍ୱିଡ଼ କୁଲିଂ ରହିଲା, ପୁଣି ଆପଣଙ୍କର ଇଏ ରହିଲା, କ'ଣ କହିଲେ, କୁଲାଣ୍ଟ ରହିଲା, ରେଡ଼ିଏଟର ରହିଲା, ଯାହାକି ମଟର ବ୍ୟାଟେରୀକୁ କୁଲିଂ କରିବ।
ଆଚ୍ଛା। ହୁଁ।
ପ୍ରତି 40,000 କିଲୋମିଟରରେ ଆପଣ ମଟର ଅଏଲଟା ଚେଞ୍ଜ କରିବେ।
ଆଚ୍ଛା, ଏଇଟା ହେଉଛି ତା ଇଞ୍ଜିନ୍, ମାନେ ଇଞ୍ଜିନ୍ ବି ଦେଇଛି ନାଇଁ? ଷ୍ଟାର୍ଟ ଟିକେ କରିବା, ଦେଖିବା, ଷ୍ଟାର୍ଟ ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଲା।
ଏ 2 ନମ୍ବର ଗିଅରରେ,
ଆଚ୍ଛା,
3 ନମ୍ବରରେ 60।
4 ନମ୍ବର 75।
ଏଇଟା ହେଉଛି ଆପଣ ଇକୋରେ।
ଆଚ୍ଛା, ସ୍ପୋର୍ଟସ୍ ମୋଡ଼ରେ, ଏଇଟା ସ୍ପୋର୍ଟସ୍ ମୋଡ଼
ସ୍ପୋର୍ଟସ୍ ଅଛି, ସିଟି ଅଛି। ନା, ଏଇଟା ସିଟି।
ସିଟିରେ। ବାବା, ଇଏ ଭାଇବ୍ରେଟର ହେଉଛି, ଭାଇବ୍ରେସନ୍ ହେଉଛି।
ଭାଇବ୍ରେସନ୍ ଅଛି, ତଳଟା ଟିଣଟା ବା ସାର୍।
ହଁ ବା, ନାଇଁ, ସେଇ କଥା କହୁଛି, ମାନେ ଏତେ ପାୱାରଫୁଲ୍ ଅଛି ଇଞ୍ଜିନ୍, ମାନେ ଭାଇବ୍ରେସନ୍ ହେଉଛି। ଆରେ ଭାଇ, ଏ ଫୋର୍ଥ ଗିୟର ସ୍ପୋର୍ଟସ୍ ମୋଡ଼ ଏଇଟା ନା?
ହଁ, ଏଇଟା ସ୍ପୋର୍ଟସ୍ ମୋଡ୍।
ଏଇଟା ଦେଖନ୍ତୁ, ସ୍ପୋର୍ଟସ୍ ମୋଡ଼ରେ 121 ପାଖାପାଖି ସ୍ପିଡ଼ ରହୁଛି।
କେତେ ଜାଗା ଚାଲିପାରିବ?
ତା ଦେହରେ ସବୁ ଫିଚର୍ସ ପୁରା ଲୋଡ଼େଡ଼ ଅଛି। ତ ୟା ତ ନାଭିଗେସନ୍ ଫାଭିଗେସନ୍ ସବୁ ଦେଇଛି।
ଏଥିରେ ଆପଣଙ୍କ ଏୟାରଟେଲ୍ ସିମ୍ ଆସୁଛି, ଲାଇଫ୍ ଟାଇମ୍ ସବସ୍କ୍ରିପସନ୍ ରହୁଛି, ଟଙ୍କାଟା ଆପଣଙ୍କୁ ଦେବାକୁ ପଡ଼ିବନି।
ଆଚ୍ଛା। ହୁଁ। ଆଚ୍ଛା।
ଟଚ୍ ସ୍କ୍ରିନ୍ ଡିସପ୍ଲେ ଆସୁଛି, IP67 water proof ରହୁଛି। ତାପରେ ଆପଣଙ୍କର ଗୁଗୁଲ୍ ମ୍ୟାପ୍ ଦେଉଛି ମ୍ୟାପେଲ୍ କମ୍ପାନୀର।
ହୁଁ।
ତ ଆପଣ ଯୁଆଡ଼େ ବି ଗଲେ ସର୍ଚ୍ଚ କରିକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ସପୋଜ ଆମେ ପୁରୀ ଜଗନ୍ନାଥ ଟେମ୍ପଲ୍ ମାରିଲେ।
ମ୍ୟାପ୍ ସବୁ ତା ଭିତରେ ଆଭେଲେବୁଲ୍ ଅଛି?
ଆଜ୍ଞା, ଆଭେଲେବୁଲ୍ ଅଛି।
ଠିକ୍ ଅଛି, ଠିକ୍। ବଢ଼ିଆ ଅଛି ଆଉ। ଠିକ୍ ଅଛି। ମ୍ୟାଟର ନା?
ବେଶୀ ବେଶୀ।
ଆଁ?
ଯେକୌଣସି ଜିନିଷ, ଭେରାଇଟିର ଜିନିଷ ରହିଛି ମାତ୍ର 10 ଟଙ୍କା ବିନିମୟରେ। ଇଆଡ଼େ ଆସନ୍ତୁ ଆଜ୍ଞା, କମ୍ପାନୀ ପ୍ରଚାର ପାଇଁ, କମ୍ପାନୀ ଆଡ଼ଭାଣ୍ଟେଜ ପାଇଁ ଦୋକାନଟି ନେଇ ଆସିଛି ଆପଣଙ୍କ ମାତ୍ର 10 ଟଙ୍କା ବିନିମୟରେ।
ଚାଲନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ।
ଅବିକା ରାତି ବେଳେ ଅବିକା ଭିଡ଼ିଓ ଏବେ ଦେଖିବା ପାଇଁ ଅବିକା ଆସିଗଲୁ।
ବାସ୍।
ଯେମିତି ଦିନ ବେଳେ ଯେମିତି ଦେଖେଇଥିଲୁ, କହିଥିଲି ରାତି ବେଳେ ଦେଖିବାକୁ, ସେଥିପାଇଁ ଆସିଗଲି ପୁଣି ରାତି ବେଳେ ପୁଣି ଦେଖିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ କଟକ ଇନ୍ କଟକ ଭିତରେ ଆମେ ଗଲୁ। ଆମ ଭାଷା ଆମ ସାହିତ୍ୟ ଲେଖା ହେଇଛି। ଉପରେ ସବୁ କ ଖ ଗ ଘ ଆଲଫାବେଟିକ୍ ସବୁ ଲେଖା ହେଇଛି। ଆଉ ଗୋଟେ ଏଣ୍ଟ୍ରି କଲୁ, ବର୍ତ୍ତମାନ ଏଣ୍ଟ୍ରି କଲୁ। ଲୋକ ଆଜ ତ ଗୁରୁବାର ଅଛି, ଲୋକ ଟିକେ କମ୍ ଅଛନ୍ତି, ତଥାପି ବହୁତ ଲୋକ ଅଛନ୍ତି।
ଲୋକ ଅଛନ୍ତି, କାହିଁକିନା ଛାଡ଼ି ଛାଡ଼ି ଅଛି ନା, ସେ ପାଇଁକା ଲାଗୁଛି ମାନେ ପୁରା ଇଏ ଭଳିଆ ହେଲା, ପୁରା ଇଏ ଚାଲିଛି ପୁରା।
ଆଉ ବାସ୍ ବାସ୍। ଆଉ ୟା ଭିତରେ ଖାଲି ଲାଇଟ୍ ହିଁ ଲାଇଟ୍ ସଜା, ଆଉ ବଢ଼ିଆ ଲାଗୁଛି ଏଠି ସେଲ୍ଫି ଫେଲଫି ନେବା ପାଇଁ।
ଖାଲି ଲାଇଟିଂରେ ଖାଲି କାମ ହେଇଛି ଖାଲି।
ବାସ୍, ଏଠି ପୁରା ଟୋଟାଲ ଲାଇଟିଂରେ ବହୁତ ବଢ଼ିଆ ଲାଗୁଛି।
ହଁ।
ଏଠି ଗୋଟେ କି ପ୍ରୋଗ୍ରାମ ଗୋଟେ ହେଉଛି।
That we do.
ଏଇଟା ହେଉଛି ଟପ୍ର ମାନେ ଗେମିଂର ଗୋଟେ କ'ଣ ଅଛି।
ବହୁତ ଆମେ ଜୋରଦାର କରତାଳି ହେଇଯାଉ ଏଇ ସୁନ୍ଦର ସୁନ୍ଦର ଆଡ୍ ପାଇଁ। And once again we are here
ହୁଁ।
ତ ଇଏ ହେଉଛି କଟକ ଇନ୍ କଟକ।
Commissionerate Police, ଯିଏକି ଆପଣଙ୍କୁ ସୁରକ୍ଷା ରଖିବା ପାଇଁ, ସଚେତନ ରଖିବା ପାଇଁ ଏଇ ସୁନ୍ଦର ଆୱାରନେସ୍ କ୍ୟାମ୍ପେନ୍ କରିଛନ୍ତି।
ବାସ୍ ବାସ୍।
ସାଇବର କ୍ରାଇମ୍ କିମ୍ବା ସାଇବର ଠକେଇରୁ ଆମେ କେମିତି ବଞ୍ଚିବା, ତା ସହିତ ଆମେ
ଏପଟେ ଟିକେ ଦେଖିବା ହିରୋ ଷ୍ଟାର।
ତମକୁ କେତେ ବଞ୍ଚେଇ ବଞ୍ଚେଇ ମତେ ବଞ୍ଚେଇବା କଥା
କେମିତି ନିଜର ଡିଜିଟାଲ ରେସ୍ପନ୍ସିବିଲିଟିକୁ, ଡିଜିଟାଲ ଦାୟିତ୍ୱକୁ ସଠିକ ଭାବରେ ନେଇପାରିବା, ସେଇ କ୍ୟାମ୍ପେନ୍ରେ ଆମେ ଆପଣଙ୍କୁ ଜଣାଉଛୁ କି OTP ଯେମିତି ଆସୁଛି ଆପଣଙ୍କ ଫୋନରେ, ତାକୁ ଏନହାନ୍ସ କେମିତି ଆପଣ ସେଇ
ଦେଖନ୍ତୁ, ଏସବୁ ମାନେ ଆମର 20 ଶତାବ୍ଦୀ ସରସ୍ୱତୀ ସମ୍ମାନ,
ଶାସ୍ତ୍ରୀୟ
ଲିଙ୍କରେ କ୍ଲିକ୍ କରିବେନି।
ଶାସ୍ତ୍ରୀୟ, ଏସବୁ ଜ୍ଞାନପୀଠ ପୁରସ୍କାର ଭାରତୀୟ, ଦେଖି ଦିଅନ୍ତୁ ସବୁ।
ସୋସିଆଲ ମିଡ଼ିଆରେ ଯେତେ ଦୂରତା ବନେଇକି ରଖିବେ, ଗୋଟେ ଦିନରେ ଆମେ ବହୁତ 8-10 ଘଣ୍ଟା ଫୋନରେ ଆଜ୍ଞା ବିତେଇ ଦେଇଥାଉ।
ପଦ୍ମଶ୍ରୀ, ଅନନ୍ତ ଦାସ, ଏଇଟା ଆଧୁନିକ ଇଏ
ତ ସେଇ ଜିନିଷଟା ଆମର ମାଇଣ୍ଡ ଉପରେ ଆଫେକ୍ଟ କରେ।
ମୁଁ ସବୁ ଦେଖାଉଛି, ଆପଣମାନେ ସବୁ ପଜ୍ ମାରିକି ଦେଖିବେ।
ତ ଆମେ ବହୁତ ଜିନିଷ ନ କରିପାରୁ because of the time spending.
ବହୁତ ହି ବଢ଼ିଆ ବଢ଼ିଆ ଲେଖା ହେଇଛି।
ଆମେ ଏତେ ସମୟ, ଏତେ ଅନନେସେସରି ସମୟ ସୋସିଆଲ ମିଡ଼ିଆରେ ଦଉ, ଆମ ରିଏଲ ଲାଇଫରେ ଆମେ ସେତିକି ସମୟ ଆଉ କୋଉ ଜିନିଷରେ ଦେଲେ ଉନ୍ନତି ଆହୁରି ଅଧିକା ହେବ।
ତ ଆଧୁନିକ ଯୁଗର ପ୍ରତିଷ୍ଠାତା ବ୍ୟାସକବି ଫକୀରମୋହନ ସେନାପତିଙ୍କର ଫଟୋ, ତ ଉପେନ୍ଦ୍ର ଭଞ୍ଜଙ୍କ ଫଟୋ, ସାରଳା ଦାସଙ୍କ ଫଟୋ।
ତ ଏଠି ଯେଉଁମାନେ ବି ଫୋନ୍ ୟୁଜ୍ କରୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ଆପଣ ସତର୍କ ରୁହନ୍ତୁ।
ତ ତାଙ୍କ ବିଷୟରେ ବହୁତ ଜିନିଷ ଲେଖା ହେଇଛି ସବୁ ଏଠି, ଆପଣ ଆସିଲେ ଜାଣିପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଆଜିକାଲି ଆମର
ଏ ବଢ଼ିଆ ହେଇନି?
ହୁଁ।
ସେଠି ଗୋଟେ ବର୍ଣ୍ଣବୋଧର ବିଲେଇ ବସିଛି। ମାନେ ଲାଗୁଛି ଏଇଟା ଗୋଟେ ଡ୍ରିମ୍ ଲ୍ୟାଣ୍ଡ ଭଳିଆ ଲାଗୁନି? ହାଁ, ପୁରା ଡ୍ରିମ୍ ଲ୍ୟାଣ୍ଡର ମାନେ
ଚାଲ, ଯେମିତି ଏଇ 6-7 ଦିନ ଏଇଠି ହିଁ ମାନେ ଦେଖ, ବାଲିଯାତ୍ରା ଆସିଲେ ଏଇ ଜାଗାଟା କେତେ ସୁନ୍ଦର ହେଇଯାଉଛି।
ଗ୍ରହ। ବାସ୍ ବାସ୍, ମାନେ
ଯେତେବେଳେ ସରିଯାଉଛି, ଏ ଜାଗାଟା ପୁରା ନିଶୁନ ପଡ଼ିଯାଉଛି ପୁରା।
ପୁରା ନିଶୁନ ହେଇଯାଉଛି। ଆପଣମାନେ
ଲୋକ କିଏ ବି କିଏ ଆସିବ ବି ଏମିତି କି ମାନେ ଫାଙ୍କାରେ। ଏବେ ବାଲିଯାତ୍ରା ବୋଲି ଲୋକ ଆସୁଛନ୍ତି, ଯାଉଛନ୍ତି ସବୁ ପୁରା ଇଏ ହେଇକିରି।
ଆର ଯେଉଁ ଇଏର ବିଫୋରର ଭିଡ଼ିଓଟା ଦେଖିଥିଲେ କେମିତି ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆଫ୍ଟର ଭିଡ଼ିଓଟା ଦେଖନ୍ତୁ କେମିତି ସବୁ ଲାଇଟ୍ ଫାଇଟ୍ ସଜା ହେଇଯାଇଛି।
ହୁଁ।
ଆଉ ସେଇଟା ହେଉଛି ସେଲ୍ଫି ପଏଣ୍ଟ ଯେଉଁଟା ଆମେ ଦେଖେଇଥିଲୁ, ଲାଇଟିଂ ସବୁ।
ସେଲ୍ଫି ପଏଣ୍ଟ ସେଟା। ହଁ।
ସେଇଠି ଯିବା, ସେଠି ଗୋଟେ କ'ଣ ଡିସପ୍ଲେ ଟାଇପ୍ର ଲାଗିଛି। ଚାଲନ୍ତୁ ଗାଇସ୍, ଯିବା ସେଠିକି।
ହୁଁ।
ଏଇଟା ଗୋଟେ ଫ୍ୟାନ୍ ଟାଇପ୍ର କ'ଣ ବୁଲୁଛି, ତାରି ଦେହରେ ହିଁ ଡିସପ୍ଲେ ଆସୁଛି। ତ ଏଇଠି ଗୋଟେ ଦେଖନ୍ତୁ, ଏଇଠି ବି ସେଇ ଟାଇପ୍ର ଜିନିଷ ଗୋଟେ ଅଛି, ଫ୍ୟାନ୍ ଟାଇପ୍ର, ସାରଳା ଦାସ। ତ ଏଠି ପୁରା ତିନିଟା ଫ୍ୟାନ୍ ଲାଗିଛି, ତିନିଟା ଫ୍ୟାନ୍ରେ ପୁରା ଡିସପ୍ଲେ ଆସୁଛି। ନେଲୁ ନେଲୁ।
ନେଇ ତ ତମେ ନବ ଏମିତି ଇଏ କରିକି।
ଦେଖନ୍ତୁ, ଏଠି ଭାଗବତ ପଢ଼ୁଛନ୍ତି, ଜଗନ୍ନାଥ ବସିଛନ୍ତି, ଜଗନ୍ନାଥଙ୍କର।
ଯୋଉଟା ଆମେ ଦିନବେଳା ଯୋଉ ଦେଖେଇଥିଲୁ କି ଭିତର ହେଇନଥିଲା କାମ, ପୁରା ଫାଙ୍କା ଫାଙ୍କା ଥିଲା। ଭିତରଟା ଯାଇକି ଯୋଉ କରିଥିଲୁ, ଅବେ ବାଉଣ୍ଡ୍ରିଟା ଦିଆଯାଇଛି, ତ ଭିତରୁ ଯାଇବେନି। ଏଇଟା ଏପଟୁ ଠିଆ ହେଇକି ଯାହା ଇଏ ଗୋଟେ ତ ଭିତରେ ଜଗନ୍ନାଥଙ୍କର ଇଏ ରହୁଛି। ତ ଭାଗବତଙ୍କର ଯୋଉ ପାଠ କରୁଛନ୍ତି ବସିକିରି। ତ ଭିତରକୁ ଯାଇକି ଯୋଉ କଭରଟା କରିନଥିଲୁ ଦିନ ବେଳା, ତ ସେଇଟା ଅବିକା ବାହାର ପଟୁ ଏଇଟା ବନ୍ଦ କରାଯାଇଛି, ସେ ଭିତରେ
ଏ କ'ଣ ୱାକିଂ ବୁକ୍ ଅଛି, ଦେଖିବା ଟିକେ କ'ଣ ଅଛି ବହି, ପୁରୁଣା ବହି, ହିଷ୍ଟ୍ରି ଓଡ଼ିଶା।
ଯୋଉ ଇଏ ଅବିନାଶ କରୁଥିଲା।
ବସନ୍ତ ଦାସ ଏଇଟା।
ହଁ।
Life after life.
Life, ହଁ।
ଦେଖନ୍ତୁ, ବଢ଼ିଆ ବଢ଼ିଆ ବହି ସବୁ ଅଛି ଏଇଠି, ଆପଣ ଚାହିଁଲେ ନେଇପାରିବେ।
କହିଥିଲା।
ଏଇଟା କଟକ ଇନ୍ କଟକ ଭିତରେ ଅଛି, ମହାଲକ୍ଷ୍ମୀ। ଏସବୁ ବହି ଅଛି। ଏଇଟା ଶ୍ରୀ ଚୈତନ୍ୟ ଗୋଟେ ବହି ଅଛି, ମିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ମିଷ୍ଟ୍ରି।
ଏ ବଟବାରା।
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 ବଟବାରା ଏସବୁ ଅଛି। ଆଉ ଲୋକଙ୍କୁ ପ୍ରଭାବିତ କରିବାର ଉପାୟ।
ହେଲା। ସବୁ ମାନେ ଇଏ ଉପରେ ଅଛି, ହଁ।
ସବୁ ବହି।
ଏପଟେ ବି।
କେତେ ପୁରୁଣା ବହି ସବୁ, ବହୁତ ପୁରୁଣା ବହି।
ଏପଟେ ବି ସବୁ ମାନେ ଇଏ ସବୁ ଅଛି ଏଇଠି।
କାଇଁ?
ଏପଟେ।
ଚାଣକ୍ୟ ନୀତି, ଭଗବତ ଗୀତା, ଆଉ କ'ଣ ସବୁ ଅଛି ଟିକେ ଆମେ ଦେଖିବା।
ଭୀମ ଭୋଇଙ୍କର ଏଇଠି ଅଛି।
କାଇଁ ଦେଖିବା। ଦେଖନ୍ତୁ, ଏସବୁ ଭୀମ ଭୋଇଙ୍କର ସ୍ମୃତି ଚିନ୍ତାମଣି, ବହୁତ ପୁରୁଣା ପୁରୁଣା ବହି, ନୂଆ ବହି ସବୁ ଅଛି। ବ୍ୟକ୍ତି ଓ ବିଶ୍ୱ, ଏସବୁ ମାନେ ଏସବୁ ପଢ଼ିବେ ଆପଣ, ଲାଇଫ୍ ଚେଞ୍ଜ ହେଇଯିବ ଏସବୁ ପଢ଼ିଲେ।
ଗୋପୀନାଥ ମହାନ୍ତି।
ଏଇଟା କ'ଣ? ମାଟି ମଟାଳ।
ମାଟି ମଟାଳ।
ଷ୍ଟୋରି ଥିବ, ଷ୍ଟୋରି, ଗୋପୀନାଥ ମହାନ୍ତି ଷ୍ଟୋରି ସବୁ ବହି, ତାଙ୍କର ବାୟୋଗ୍ରାଫି ଏସବୁ ଇଏ। ଦେଖନ୍ତୁ, ଫକୀରମୋହନ ସେନାପତିଙ୍କର ମାମୁଁ। ଆପଣ ପଢ଼ିଥିବେ ଫକୀରମୋହନ ସେନାପତି, ବଢ଼ିଆ ବଢ଼ିଆ ବହି ସବୁ ଆସେ। ସେସବୁ ଏଥର ସବୁ ଏସବୁ ପଡ଼ିଛି, ୟୁନିକ୍ ଜିନିଷ ସବୁ, ଆପଣ ଆସିକି ଦେଖନ୍ତୁ ବୁଲିକି।
ଆକାଶର ଇଶାରା।
ବାସ୍। ବାସ୍।
ଭଲ ଭଲ ଇଏ ଅଛି ସବୁ। ହେଇଗଲା। ଆହୁରି ଗୋଟେ କରିବି। ତିଆରି କରନ୍ତି ଯୋଉ ବହୁତ ମାନେ ଖାଉଥିଲେ।
ବର୍ତ୍ତମାନ ସମୟ ହେଇଛି ଆମ ପରବର୍ତ୍ତୀ ପରଫର୍ମାନ୍ସ ପାଇଁ।
ଦେଖନ୍ତୁ, ଏଇଟା ପୁରୁଣା ଛୁଆବେଳେ ଆପଣ ୟାକୁ
ଛୁଆବେଳେ ବହୁତ କରିକିରି ଖାଉଥିଲୁ ଏମିତିଆ ଯୋଉ ଭେରାଇଟି ଭେରାଇଟି ମୟୂର ହଉ, ତୋତା ହଉ, ଇଏ ହଉ, ସବୁ ଭେରାଇଟି କରିକି ଦେବେ ଏଇ ଜିନିଷ। ଇଏ ସବୁ ହଉଛି ସବୁ ୟୁନିକ୍
ଶାସ୍ତ୍ରୀୟ ନୃତ୍ୟ ଶୈଳୀରେ ଅତ୍ୟନ୍ତ ଲୋକପ୍ରିୟ ରାମ, ଯାହାକୁ ଆମେ ରଘୁପତି ରାଘବ ରାଜାରାମ ଭାବରେ ଜାଣିଥାଉ। ଏବଂ ଆମ କଳାକାରମାନେ ଆପଣଙ୍କ ସାମ୍ନାରେ ନିଜର ପରିଶ୍ରମ, ନିଜର ମନୋବଳ ଏବଂ ନିଜର ଅନେକ ସାହସ କରିବି ନେଇକି ଆସୁଛନ୍ତି, କାହିଁକିନା ଏତେ ବଡ଼ ଦର୍ଶକ ବନ୍ଧୁଙ୍କ ସାମ୍ନାରେ ପରଫର୍ମ କରିବା ଛୋଟ କଥା ନୁହେଁ। ସେଥିଲାଗି ଅନୁରୋଧ କରୁଛି ବେଶୀ ଦୁଇଟି ହାତ ଯୋଡ଼ିଲେ ଯୋଉ ଶବ୍ଦଟି ହୁଏ, ସେଇ ଶବ୍ଦ ବଳରେ ଆଜ୍ଞା ଆମେ ଆଗକୁ ମାଡ଼ି ମାଡ଼ି ଚାଲିବୁ।
ଦେଖନ୍ତୁ, ସେ ମୟୂର ବନଉଛନ୍ତି।
ସେଥିଲାଗି ଅନୁରୋଧ କରୁଛି ଆମ କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ପରିବେଷଣ କରିବେ ପ୍ରଦକ୍ଷିଣା କଟକରୁ, ଯେଉଁମାନେ ବହୁତ ହି ସୁନ୍ଦର ରାମଧୁନ, ଯାହାକି ରଘୁପତି ରାଘବ ରାଜାରାମ ରୂପରେ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବେ। ଜୋରଦାର କରତାଳି ପାଇଁ କହିବି ଆଜ୍ଞା, ଏଇଟା କରତାଳି ଥିଲା, ଜୋରଦାର ହେବା ଦରକାର। Thank you so much. ପୁଣି ଥରେ ସ୍ୱାଗତ କରିବା।
ଆମେ ଇଣ୍ଡିଆନ୍ ନାଭିର ଆଉ ଇଏ ଭିତରେ ପଶିବା, ତ ୟା ଭିତରେ କ'ଣ ଅଛି ଟିକେ ଦେଖିବା। କ'ଣ ଏସବୁ ଦେଖିବା ଟିକେ। ଦେଖି ଦେଖି ଦେଖନ୍ତୁ, ସେଇଟା ସବମରିନ୍ ଆଉ ଏସବୁ ନାଭାଲ ଜିନିଷ ସବୁ ଏଇଠି ଥୁଆ ହେଇଛି, ତାଙ୍କର ରେଡ଼ିଓ ଇଏ। ଆଉ ଏଇଟା ହେଉଛି କ'ଣ? ସାଟେଲାଇଟ୍।
ଏ ସାଟେଲାଇଟ୍, ହଁ, ସ୍ପେସ୍ ସାଟେଲାଇଟ୍ଟା ଦେଖନ୍ତୁ, ଏଇ ସାଟେଲାଇଟ୍ ଯାଉଛି, ବଢ଼ିଆ ଜିନିଷ। ହଁ, ଏଇ ଗୋଟେ ସାଟେଲାଇଟ୍ ଆସୁଛି ଏପଟେ।
ଏକ ବିଶେଷ ସୂଚନା, ରୁବି ସାହା, ବାଦାମବାଡ଼ି ରକ୍ସି ଲାଇନ୍ର ରୁବି ସାହା, ଆପଣ ଯଦି
ଏପଟେ ଗୋଟେ
ବାସୁଦେବ ସାହା।
ଏଇଟା କ'ଣ, ଏଇ ଯେଉଁ ଇଏର କି ଜାହାଜର ଇଞ୍ଜିନ୍, ଜାହାଜ ଇଞ୍ଜିନ୍ ନା କଣ?
ଲଙ୍ଗଟା ନାଇଁ?
ଲଙ୍ଗରଟା। ଦେଖନ୍ତୁ କେତେ ବଡ଼ ଜାହାଜ, ୟା ପରେ ହେଲିକପ୍ଟର ଗୋଟେ ରହୁଛି।
ଇଏ ବି
ଆଉ ଏଇସବୁ ଆମ ଟ୍ୟାଙ୍କ ସବୁ ଅଛି, ଏଇସବୁ ବୋଟ୍ ଗୁଡ଼ା ଛୋଟିଆ ଛୋଟିଆ, ଆଉ ଏଇସବୁ ଅଛି। ଏଇଟା ଏଇଗୁଡ଼ା ସବୁ ଇଏ ଗୁଡ଼ା ମେସିନ୍ ଗନ୍ ଗୁଡ଼ା। ଆଉ ଏ ଇଣ୍ଡିଆର ଫ୍ଲାଗ୍ ଲାଗିଛି ଏଠି।